Guys, good morning. ଆମେ ଆସି ପହଞ୍ଚି ଯାଇଛୁ ଏବେ ଇଡେନ୍ ବିଚ୍ରେ। ଆଜି ଲାଷ୍ଟ ଡେ, ଆଜି ବାଙ୍ଗାଲୋର ଯିବାର ଅଛି ଏବେ କିଛି ସମୟ ଭିତରେ। ବଟ୍ ସକାଳୁ ସକାଳୁ ସନରାଇଜ୍ କାଲି ଦେଖି ହେଇନଥିଲା, ରକ୍ ବିଚ୍ରେ ବାଦଲ ଥିଲା, ସେଥିପାଇଁ ଆମେ ଟିକେ ଦେଖିପାରିନଥିଲୁ। ତ ଏବେ ଇଡେନ୍ ବିଚ୍ ଯାଉଛୁ, ଯାଇକି ଟିକେ ସନରାଇଜ୍ ଫନରାଇଜ୍ ଦେଖିବା, ସନରାଇଜ୍ ଦେଖିକି ବାହାରିବା। ଆଉ ବାକି ଦେଖିପାରୁଥିବ, ଏବେ ସକାଳ 6ଟା ବି ବାଜିନି, ଜଷ୍ଟ ଏବେ ପହଞ୍ଚିଲେ। ଆଉ ଯଦି ମୋ ଡ୍ରୋନ୍ ଉଡ଼ିଲା କି ଆମେ ତାକୁ ଉଡ଼େଇ ପାରୁଛେ, ଦେନ୍ ଗ୍ୟାରେଣ୍ଟି ଉଡ଼ାଯିବ। ଆଉ ବାକି ଇଡେନ୍ ବିଚ୍ର ବ୍ୟାକ୍ କ୍ୟାମେରା ଅନ୍ କରି ଟିକେ ଦେଖାଉଛି, ଦେଖ ଯିବାକୁ କେମିତି ହେଇଛି, ଏଣ୍ଟ୍ରି ଫେଣ୍ଟ୍ରି ଗଜବ। ବାକି ସେ ଦୂରରେ ଯାଇକି ବାଇକ୍ ପାର୍କ କରିଦିଆଯାଇଛି। ବାକି ସେଇଟା ତାଙ୍କର ଏଣ୍ଟ୍ରାନ୍ସ, ସେଠୁ ଏଣ୍ଟ୍ରି କରିକି ଏମିତି ତାଙ୍କର ଗୋଟେ ବ୍ୟାକ୍ ୱାଟର୍ ଅଛି, ସେ ବ୍ୟାକ୍ ୱାଟର୍ ଦେଇକି ଏଇପଟେ ସାଇଡ଼୍ରେ ଆଗକୁ ଯିବ। ଏମିତି ଆରାଉଣ୍ଡ 400-500 କିଲୋମିଟର, 400-500 ମିଟର ଗଲା ପରେ ଇଡେନ୍ ବିଚ୍ର ଏଣ୍ଟ୍ରାନ୍ସ ଆସିବ, ମାନେ ଇଡେନ୍ ବିଚ୍ର ଆସିବ। ସୋ welcome ତାଙ୍କର ଗୋଟେ ଅଛି ବି ସନସେଟ୍ ଦେଖିବା ପାଇଁ ଗୋଟେ ଷ୍ଟାଣ୍ଡ ଟାଇପ୍ର, ଗଜବ। ବାକି ଦେଖିପାରୁଥିବେ, ଏଇଟା ତାଙ୍କ ବ୍ୟାକ୍ ୱାଟର୍, ମାଛ ଫାଛ ଏଠି ଧରନ୍ତି ସେମାନେ। ସେଠି ଦେଖୁଥିବେ ଲୋକ ବୋଟ୍ ଚଲାଉଛନ୍ତି ବି। ଭିଉଟା ପୁରା ଗଜବ, ନେକ୍ସଟ ଲେଭେଲ୍ ଭ୍ୟୁ ଗାଇସ୍। ବାକି ମୋତେ ଲାଗୁଛି ଆଜି ବି ସନରାଇଜ୍ ଦେଖି ହେବନି, ବାଦଲ ହିଁ ବାଦଲ। ପାଣିପାଗ ସୂଚନା କେନ୍ଦ୍ର ସହିତ କଣ୍ଟାକ୍ଟ କରି ପାଣିପାଗ ଜାଣିଲା ପରେ ଆସିବା କଥା। ଏଇ ସେଇଠି ସମୁଦ୍ର ଦେଖାଗଲାଣି ପିଲେ। ତ ବାକି ଏଇଟା ତାଙ୍କର ସେ ଯେଉଁ ଇଏ ଟାଇପ୍ର କରିଛନ୍ତି, ଠିଆ ହେଇ ଫଟୋ ଗୋଟେ ଉଠିବା ପାଇଁ ଗୋଟେ ମସ୍ତ। ଆଉ ଏଇଠି ଦିନରେ 9ଟା 10ଟା ପରେ ଏଇଠି ପୁରା ମାର୍କେଟ ଲାଗିଥାଏ, ମାଛ ମାର୍କେଟ, ଖାଇବା ପିଇବା କରିପାରିବ। ସେଇଠୁ ବୋଟ୍ ନେଇକି ବି ରେଣ୍ଟ ୱେଣ୍ଟ କରିକି ବି ଯାଇପାରିବ। କାଲି ଯେଉଁ ଆମେ ଚାରିଟା ପ୍ଲେସ୍ ଦେଖିଥିଲେ, ସେଇ ଚାରିଟା ପ୍ଲେସ୍ ଦେଖିବା ପାଇଁ। ଆଉ ବାକି ଏଇଠି ବୋଟ୍ ନେଇକି ଗଲାବେଳକୁ ଯେତେ ଡିସକାଉଣ୍ଟ କରିପାରିବ, ଯେତେ ତାଙ୍କ ସହିତ ବାର୍ଗେନିଂ କରିପାରିବ, ସେତେ ବଢ଼ିଆ। ଆଉ ତ ଫାଇନାଲି ଆମେ ଆସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଲୋକମାନଙ୍କୁ ଦେଖୁଥିବ, ପୁରା ବିଚ୍ର ଦୃଶ୍ୟ ଏନ୍ଜୟ କରୁଛନ୍ତି। ବଟ୍ ଏଇଠି କେମିତି ନା, ଏଇଠି ବହୁତ ଲିମିଟେଡ଼ ଏରିଆରେ ବୁଲି ପାରିବ। ବାକି ସେପଟୁ ରେଜର୍ଟର ଏରିଆ ଗୁଡ଼ାକ, ବାକି ସେଇଠୁ ଆରି ଭିତରେ ହିଁ, ଆଠୁ ଅଧିକ ବୁଲି ହେବନି। ହଁ ବାସ୍, ସେଇ ଜାଗାରେ, ସେଇ ଜାଗା ଭିତରେ। ଆଜ୍ଞା, ଏଇଠି ବିଚ୍ର ଫିଲ୍ ଆସିବ, ବାଲି ଫାଲି ଅଛି, ଏତେ ଡିପ୍ ନାହିଁ। ବାକି ସବୁ ବିଚ୍ ଗୁଡ଼ା ବହୁତ ଡିପ୍ ଅଛି। ସନରାଇଜ୍ ନା ଫନରାଇଜ୍ ଦେଖିବ, ଶଳା ବାଦଲ ହିଁ ବାଦଲ। तो गाइस, ये दूर हो जाए पैराग्लाइडिंग, पता नहीं हमें इनका प्राइस वगैरह, बट हाँ मज़ा तो आ रहा होगा यार। देख रहे हो, पूरा बीच के ऊपर से उड़ाते हुए लेके जा रहे हैं। भाई, ये छोटू सा ड्रोन है, ड्रोन। वो वहाँ पर कहीं स्टार्ट करके ऐसे लेके एक राउंड लगा के फिर से वापस।
అటు నుంచి వెళ్ళిపోతా, అటు పోతాడు.
भैया निकल गए।
లోతు లేదు అసలు, అది అక్కడే ఉన్నాయి వాటర్.
ତ ଫାଇନାଲି ଆମେମାନେ ବାହାରିକି ଆସିଯାଇଛୁ ଏବେ ପଣ୍ଡିଚେରୀରୁ। ଆଉ ଏଇଠୁ ବାଙ୍ଗାଲୋର ଆରାଉଣ୍ଡ 300 କିଲୋମିଟର। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଛି। ଆଙ୍ଗେଲ୍ କେମିତି ଅଛି ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ କ୍ୟାମେରାର। ବାକି ଲାଗିଯିବ 6-7 ଘଣ୍ଟା। ବ୍ରେକଫାଷ୍ଟ ହେଇଯାଇଛି, ଗୋଟେ ବେକାର ବ୍ରେକଫାଷ୍ଟ ପଏଣ୍ଟରେ ବ୍ରେକଫାଷ୍ଟ କରିକି ଆସିଛୁ। ଆଉ ଗରମ ନାହିଁ, ଖରା ଏତେ ନାହିଁ, କିନ୍ତୁ ଗୁଳୁଗୁଳି ଟିକେ ଅଛି। ଆଉ ବାକି ଆମେ ପହଞ୍ଚିଯିବୁ କିଛି ସମୟ ଭିତରେ ଏବେ। ଆଉ ଯାହା 6-7 ଘଣ୍ଟା ଲାଗିବ, ପହଞ୍ଚିଗଲେ କାମ ଶେଷ, ଥଣ୍ଡା ଜାଗାରେ ପୁଣି ବାଙ୍ଗାଲୋରରେ। ଆଉ ବାକି ଯଦି କିଛି ଦେଖିବାକୁ ମିଳିଲା, ତାହେଲେ ମୁଁ କ୍ୟାମେରା ଅନ୍ କରିବି ଡେଫିନେଟଲି। ଆଉ ତ ମାନେ ଏବେ ଫାଇନାଲି ଚେନ୍ନାଇ ହାଇୱେ ଧରିଦେଇଛୁ, on the way to Bangalore. ବାକି ରୋଡ଼ ତ ଭଲ ଅଛି, ଆଗକୁ ଦେଖାଯାଉ କ'ଣ ହେଉଛି। ଆଉ ଭଲ ଦେଖାଉଛି ଆରେ। ଏଇଟା କ'ଣ କେଜାଣି, କିଏ ଜାଣିଛି, ସବୁ ତ ତାମିଲରେ ଲେଖା ହେଇଛି। ବାକି ଏବେ ଚେନ୍ନାଇ ହାଇୱେ ଦେଇ ବାଙ୍ଗାଲୋର ପଥରେ ଅଗ୍ରସର। ଏବେ 50 କିଲୋମିଟର ଆମେ ଆସି ସାରିଲୁଣି। ବାକି ପହଞ୍ଚିବା କିଛି ସମୟ ଭିତରେ। ଆଉ କେଉଁଠି ଗୋଟେ ରେଷ୍ଟ ନିଆହେବ ଟିକେ। ଆଉ ଚେନ୍ନାଇ 166। ତ ଗାଇସ୍, ଯାଉ ଯାଉ ଆମମାନଙ୍କୁ ଗୋଟେ ଭଲ ଜାଗା ଦେଖିବାକୁ ମିଳିଗଲା, ତ ଆମେ ପଳେଇ ଆସିଲୁ ଟିକେ ଏଠି ରେଷ୍ଟ ନେବା। ରେଷ୍ଟ ନେଇ ଗୋଟେ ଭିଡ଼ିଓ ଫିଡ଼ିଓ ବନେଇବା। ଆଉ ଏଇଠି କ'ଣ ମାଛ ଚାଷ ଫାସ ହେଉଛି ବୋଧେ, ଆଉ ସେଇ ଯୋଗୁଁ ପୁରା ଗଜବ ଜାଗାଟା। ୟେସ୍, ପୁରା ଅଫରୋଡ଼ିଂ କରିବ ଏଇଠି। ଆଉ ୱା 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 ୱାଓ! ବାह, ମସ୍ତ। ତ ରୋଡ଼ର ଦି ସାଇଡ଼୍ରେ ଭ୍ୟୁ is ଗଜବ। ଦେଖିପାରୁଥିବ ପାହାଡ଼ ଗୁଡ଼ା, ଗ୍ରିନେରୀ ପାହାଡ଼, କିନ୍ତୁ ପଥର ପଥର ପାହାଡ଼, ପୁରା ପଥର ପାହାଡ଼। ବାକି ଡ୍ରୋନ୍ ସଟ୍ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ବାକି ମୁଁ ଇମ୍ପ୍ରୋଭାଇଜ୍ କରୁଛି, ମୋର ଡ୍ରୋନ୍ ସଟ୍ରେ ହାତ ଟିକେ ସେଟ୍ ହଉ ଅଧିକ ବୋଲି। ବାଙ୍ଗାଲୋର ଆରାଉଣ୍ଡ 226 ବାଜିଲାଣି ଗୋଟେ। ପହଞ୍ଚୁ ପହଞ୍ଚୁ ମୋତେ ଲାଗୁଛି ହେଇଯିବ ଆରାଉଣ୍ଡ 5ଟା, 5:30 ପାଖାପାଖି। ଆଉ ଖାଇବା ପିଇବା ବି କରିବାର ଅଛି, ତ ସବୁ କରିକି ଯାଇକି ଗଲାବେଳକୁ ହେଇଯାଇଥିବ 6ଟା ମୋତେ ଲାଗୁଛି। ରୁମ୍ରେ ପହଞ୍ଚିଲା ବେଳକୁ 6ଟା। ଭରା ପବନ ପେଲୁଛି। କୃଷ୍ଣଗିରି ଆଉ 70 କିଲୋମିଟର ଲାଗିବ ସାୟଦ, 1 ଆୱାର କି 1.5 ଆୱାର ଭଳିଆ। ବାକି ସାଇଡ଼ର ଦୃଶ୍ୟ ଅବର୍ଣ୍ଣନୀୟ ଗାଇସ୍। तो पूरा उड़ते हुए आ रहे हैं हम लोग। କୃଷ୍ଣଗିରି ଆଉ 43 କିଲୋମିଟର। ଆଉ କୃଷ୍ଣଗିରି ପହଞ୍ଚିଲା ପରେ ଟିକେ ରେଷ୍ଟ ନିଆହେବ, ବାକି ଖିଆପିଆ କରାହେବ କୃଷ୍ଣଗିରି ପହଞ୍ଚିଲା ପରେ। ଆଉ ପୁରା ଜୋସ୍ରେ ଚାଲିଛୁ, କାରଣ ପାଗ ଟିକେ ମଜା ଦେଇଦେଇଛି ପୁରା ଜବରଦସ୍ତ, ଟିକେ ଡାଉନ୍ ପାଗ, ଆଉ ଦବେଇ ଦେଇ ଯାଇଛୁ। ଆଉ ଗାଡ଼ି ପୁରା 80-90ରେ ଚାଲିଛି। ଆଉ ଗାଇସ୍, ଆଉ 100 କିଲୋମିଟର ପାଖାପାଖି ଅଛି। ଦେଖିପାରୁଥିବ, ମେଘ ଫେଘ ଆସିବା ଷ୍ଟାର୍ଟ ହେଇଗଲାଣି, ପୁରା କଳା ବାଦଲ ଛାଇଗଲାଣି ଆଗରେ। ଆମେ ଯାଉଛୁ ସିଆଡ଼େ ହିଁ। ବାକି ବାଙ୍ଗାଲୋରରେ ତ ବର୍ଷା ହୁଏ, ବଟ୍ ଆଜି ଡେଫିନେଟଲି ଆମେମାନେ ଓଦା ହେବୁ ମୋତେ ଲାଗୁଛି। ଆଉ ଆମ ବନ୍ଧୁମାନେ ଆସିବା ପରେ ଆମେ ଆଗକୁ ବଢ଼ୁଛୁ ଏବେ। ବାକି କେଉଁଠି ଗୋଟେ କ'ଣ ଟିକେ ଖାଇବାକୁ ମିଳିଲେ ଭୋଜନ କରିବା, ଯେହେତୁ 3:30 ହେଲାଣି, ଭୋକ ଦେବତା ବି ଅଗ୍ରସର ହେଲେଣି, ଟିକେ ଭୋଜନ ହେବ। କିନ୍ତୁ ବର୍ଷାକୁ ଦେଖି ବହୁତ ଟେନସନ୍ ଲାଗିଲାଣି। ତା ପୂର୍ବରୁ ପହଞ୍ଚିବାର ଅଛି କିଛି ବି କରିକି। ଦୃଶ୍ୟ ଦେଖିପାରୁଥିବ, ଜବରଦସ୍ତ ଭ୍ୟୁ, ଅଲଗା ପ୍ରକାର ଫିଲ୍ ଆସିଯାଉଛି ପୁରା। ଏ ତାମିଲନାଡ଼ୁର ଚୁତିଆ ଡ୍ରାଇଭରମାନଙ୍କ ତ ଭ୍ୟୁ ଗଜବ ଅଛି। ବାକି ପହଞ୍ଚିକି ଟିକେ ଖାଇ ଦେଇକି କେମିତି କ'ଣ କଟିଯିବା, ନ କଟିଲେ ହେଇପାରିବନି। ବର୍ଷାରେ ଭିଗିବା ପୂର୍ବରୁ ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ଘର ଆଉ ଆରାଉଣ୍ଡ 100 କିଲୋମିଟର ଅଛି। ଏକଲା ଥିଲେ ତ ମୁଁ ନ ଖାଇକି ବି ପଳେଇଥାନ୍ତି, ବାକି ସାଙ୍ଗରେ ସାଙ୍ଗେ ସାଙ୍ଗମାନେ ଅଛନ୍ତି ତ ଆମକୁ ଟିକେ ଖାଇ ପିଇ ଆଗକୁ ବଢ଼ିବାକୁ ପଡ଼ିବ। ବଟ୍ ହଁ, ବର୍ଷା ପୂର୍ବରୁ ପହଞ୍ଚିବାର ଅଛି। ଟାର୍ଗେଟ୍ is set. ପାଗ ଅଲଗା ପ୍ରକାର, ଶହେ ଶହେରେ ଖେଳ। ଓ ବାଙ୍ଗାଲୋରଟା ଟୋଟାଲି ବର୍ଷା ଭିତରେ ଅଛି କ'ଣ ମୋତେ ଲାଗୁଛି ଏବେ। ଓ ହୋ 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 ହୋ, ଗଜବ ଗଜବ। ଭ୍ୟୁ ପୁରା ପିସଫୁଲ ଭ୍ୟୁ। ଭାଇ ସାହେବ, ବେଳା ଖରାପ ଆଜି, କ'ଣ ହବ ୟାର। ଆରେ ନାଇଁ ରେ କୁକୁର, ରହିଯା, ତୁ ଆସେନି, ଆମେ ଯାଉଛୁ। ଏଇ କୃଷ୍ଣଗିରି ରୋଡ଼ରେ ଖାଲି ଭେଜ୍ ରେଷ୍ଟୁରାଣ୍ଟ, ଖାଲି ଭେଜ୍ ରେଷ୍ଟୁରାଣ୍ଟ। କେଉଁ ବି ରେଷ୍ଟୁରାଣ୍ଟ ଦେଖିବେ, ଆରିଆନ୍ସର ଆସିବ ତିନିଟା ଚାରିଟା ବ୍ରାଞ୍ଚ, ସବୁ ଯାକ ଭେଜ୍, ଖାଲି ଭେଜ୍।